Hello friends, welcome to my channel. ତ ଆଜି ଆମେ ଡିସ୍କସନ୍ କରିବା ଆମର ଜାତୀୟ ପତାକା ତ୍ରିରଙ୍ଗା ଉପରେ କିଛି ନୂଆ କଥା ଜାଣିବା। ତ ଜାତୀୟ ପତାକା ତ୍ରିରଙ୍ଗା, ଆକୁ ତ୍ରିରଙ୍ଗା କ'ଣ ପାଇଁ କୁହାଯାଇଛି ନା ଏଥିରେ ତିନିଟା ରଙ୍ଗ ୟୁଜ୍ ହେଉଛି, ଯେଉଁଥିପାଇଁ ଆକୁ ତ୍ରିରଙ୍ଗା କୁହାଯାଇଛି। ଫାର୍ଷ୍ଟ ହେଲା ନାରଙ୍ଗୀ, ମଝିଟା ହେଲା ଧଳା ଆଉ ଲାଷ୍ଟଟା ହେଲା ସବୁଜ। ଆ ମଝିରେ ଗୋଟେ ଚକ୍ର ଥାଏ, ତାକୁ କି ଚକ୍ର କୁହାଯାଏ? ତାକୁ କୁହାଯାଏ ଅଶୋକ ଚକ୍ର। ଆଉ ଏଇ ଅଶୋକ ଚକ୍ର ମଝିରେ କେତୋଟି ଅର ଥାଏ? କେତୋଟି ଅର ଥାଏ? ଏଥିରେ 24ଟି ଅର ଥାଏ। ଆଉ ଏ ଅଶୋକ ଚକ୍ରର ରଙ୍ଗ ହେଲା ଗାଢ଼ ନୀଳ। ତ୍ରିରଙ୍ଗାର ରେସିଓ ହେଲା, ତାର ଲମ୍ବ ଆଉ ଓସାରର ରେସିଓ ହେଲା 3:2। ଆକୁ ଡିଜାଇନ୍ କରିଥିଲେ ପିଙ୍ଗଳି ଭେଙ୍କୈୟା। ଆର ଯେଉଁ କପଡ଼ାଟା, ଏଇଟା ଖଦି କପଡ଼ାରେ ତିଆରି ହୋଇଥାଏ। ତାପରେ ତ୍ରିରଙ୍ଗା ସମ୍ବିଧାନ ଦ୍ୱାରା ଗୃହୀତ ହୋଇଥିଲା 1947 ମସିହା ଜୁଲାଇ 22 ତାରିଖ ଦିନ। ଆର ଯେଉଁ ରଙ୍ଗ ଗୁଡ଼ାକ ଅଛି, ସିଏ ଆମକୁ କେଉଁ ଗାଥା ଦିଏ? ଫାର୍ଷ୍ଟ ନାରଙ୍ଗୀ ରଙ୍ଗ ଆମକୁ ବୀରତ୍ୱ ଆଉ ତ୍ୟାଗର, ଧଳା ସତ୍ୟ, ଶାନ୍ତି, ପବିତ୍ରତା, ସବୁଜ ସମୃଦ୍ଧି, ଶ୍ରମ, ବିଶ୍ୱାସ। ଯେଉଁ ଚକ୍ରଟି ଅଛି, ସେଇଟାକୁ ନ୍ୟାୟ, ଧର୍ମ ଆଉ ପ୍ରଗତିର ବାର୍ତ୍ତା ଦିଏ। ତ ତ୍ରିରଙ୍ଗା ପ୍ରଥମେ ଉତ୍ତୋଳନ ହେଇଥିଲା 7 ଅଗଷ୍ଟ 1906 ମସିହାରେ କୋଲକାତାର ପାର୍ସୀ ବାଗାନଠାରେ। ତ ପ୍ରଥମେ ଭିକାଜୀ ରୁସ୍ତମ କାମା ନାମକ ଜଣେ ଭାରତୀୟ ନାଗରିକ ବିଦେଶୀ ମାଟିରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ସେତେବେଳେ ପତାକାର ମଝିରେ ବନ୍ଦେ ମାତରମ୍ ଲେଖାଯାଉଥିଲା ଆଉ ଉପରେ ଆଠଟି ପଦ୍ମଫୁଲ ଏବଂ ତଳ ଅଂଶରେ ସୂର୍ଯ୍ୟ ଓ ଚନ୍ଦ୍ରର ଚିତ୍ର ଥିଲା। ତାପରେ 2002 ମସିହାରେ ସୁପ୍ରିମକୋର୍ଟ ଦ୍ୱାରା ଘୋଷଣା ହେଇଥିଲା କି ଭାରତୀୟ ନାଗରିକ ଯେବେ ଚାହିଁବେ ପତାକା ଉତ୍ତୋଳନ କରିପାରିବେ। ପତାକା ଉତ୍ତୋଳନ ଆମର ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ସମୟ ମଝିରେ ହୁଏ। ସୂର୍ଯ୍ୟାସ୍ତ ପରେ ପତାକାକୁ ଆମର ତଳକୁ ନୁଆଇଁ ଦିଆଯାଏ।